ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମ୍ସ ଢାବାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭଦ୍ରକ ପ୍ରସିଦ୍ଧ ଛେନା ମୁଡ଼କି। ଚାଲନ୍ତୁ ତାର ଦେଖିବା ରେସିପି।
ତ ଛେନା ମୁଡ଼ିକି ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀର, 100 ଗ୍ରାମ ଚିନି ଆଉ କିଛି ଇଲାଇଚି ମୁଁ ଏଠି ନେଇଯାଇଛି ଆଉ ଦୁଇଟି ଲେମ୍ବୁ ନେଇଛି ଏଠି ମୁଁ ଛେନା ଛିଡ଼େଇବା ପାଇଁ। ତ ମୁଁ ଏଠି ପ୍ରଥମେ ଲେମ୍ବୁକୁ କାଟି ନେଇଛି। ପ୍ରଥମେ ଲେମ୍ବୁରୁ ରସ ଭଲ ଭାବରେ ବାହାର କରି ନେବା ଏଠି, କାରଣ ୟାକୁ ଆମେ ଛେନା ଛିଡ଼େଇବା ପାଇଁ ଡାଇରେକ୍ଟ ଏଥିରୁ ଏମିତି ଲେମ୍ବୁରୁ ରସ ବାହାର କରିକି ୟାକୁ ପାଣି ଗୋଳେଇକି ମାନେ ରଖିବା। ତ ମୁଁ ଆଗେ ମଞ୍ଜି ବାହାର କରି ନେଇଛି। ତ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରି ନେଇଛି ମୁଁ ଏଠି। ତ ଗୋଟେ କଡ଼ାଇ ନେଇଛି ଆଉ ସେ ଯେଉଁ 2 ଲିଟର କ୍ଷୀର ନେଇଥିଲି ମୁଁ ଏଠି ସେ ଛେନା ଛିଡ଼େଇବା ପାଇଁ, ସେ ଗୋଟେ କଡ଼ାଇରେ ସେ ସବୁ କ୍ଷୀର ବାହାର କରି ନେଇଛି। ବାହାର କରି ନେଇ ସାରିଲେ ୟାକୁ ଗ୍ୟାସ୍ ଉପରେ ରଖି ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ କ୍ଷୀର ହେଇପାରେ ତଳେ ଲାଗିଗଲେ ୟାର ଟେଷ୍ଟ ମଧ୍ୟ ଖରାପ ଆସିବ। ତ ଏଇଠି ଦେଖିପାରୁଥିବେ, ଏଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। କେତେ ଏମିତି କ୍ଷୀର ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଲେମ୍ବୁ ଆଉ ପାଣିର ଗୋଟେ ମିକ୍ସଚର୍ ବନେଇ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ବଟ୍ ଗ୍ୟାସ୍ ଅନ୍ ଥିବା ଦରକାର, ନହେଲେ ଛେନା ଭଲ ଭାବରେ ଛିଡ଼ିବନି। ତ ଏଇଠି ଗ୍ୟାସ୍କୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ବା ହାଇ ଫ୍ଲେମ୍ରେ ରଖିକି ଚାହିଁଲେ ବି କରିପାରିବେ। ତ ଏମିତି ତାକୁ ଗୋଳେଇ ନେବେ ଏମିତି ଲେମ୍ବୁ ରସ ପକାଇ ସାରିଲା ପରେ, ଯାହାଦ୍ୱାରା କି ଛେନା ଆଉ ପାଣି ଭଲ ଭାବରେ ଅଲଗା ହେଇଯିବ। ଏଠି ଦେଖିପାରୁଥିବେ କେତେ ଭଲ ଭାବରେ ଛେନା ଆଉ ପାଣି ମୋର ଅଲଗା ହେଇଯାଇଛି। ତ ଏକୁ ଏବେ ଗୋଟେ ଜାଗାରେ ଏକୁ ଆମେ କାଢ଼ି ନେବା। ତ ଗୋଟେ ଏମିତି ଜାଗା ନେଇଯାଇଛି, ତାପରେ ଗୋଟେ ଛେନାକୁ ବା ପାଣିକୁ ଅଲଗା କରି ଗୋଟେ ଭଲ ସଫା କପଡ଼ା ନେଇଯାଇଛି, ହ୍ୱାଇଟ୍ କଟନ୍ କପଡ଼ା। ତାକୁ ଏମିତି ଭଲ ଭାବରେ ସେ କଂସାରେ ରଖି ଢାଳି ନେଇଛି। ଏଠି ଦେଖିପାରୁଥିବେ, ପାଣି ଆଉ ଛେନା ସହଜରେ ଅଲଗା ହେଇଗଲା। ତାପରେ ଏଠି ଗୋଟେ ଜାଗାରେ କିଛି ପାଣି ନେଇକି ତାକୁ ଏମିତି ଛେନାକୁ ବୁଡ଼େଇକି ରଖିଦେବା, ଯାହାଦ୍ୱାରା କି ଲେମ୍ବୁର ଟେଷ୍ଟ ମଧ୍ୟ ଛାଡ଼ିଯିବ ଆଉ ହେଲା ଥଣ୍ଡା ମଧ୍ୟ ହେଇଯିବ। ତ ଏଇଠି ଆମେ ଚିପୁଡ଼ି ବାହାର କରିସାରିଲା ପରେ ଆଉ ଯେଉଁ ଏକ୍ସଟ୍ରା ପାଣି ରହିଲା, ତାକୁ ବାହାର କରିଦେବା ପାଇଁ ଗୋଟେ ଜାଗାରେ ରଖିକି ତାପରେ ଏମିତି ଗୋଟେ ଜାଗାରେ ପାଣି ଭରିକି ରଖି ଏମିତି ଛାଡ଼ିଦେବେ, ଯାହାଦ୍ୱାରା ଯେଉଁ ଏକ୍ସଟ୍ରା ପାଣି ଅଛି ତା ଭିତରେ ସେ ବାହାରି ମଧ୍ୟ ଯିବ, ଗୋଟେ ଭଲ ଚକଟା ବା ଭଲ ଗୋଲ ଫ୍ରେମ୍ରେ ମଧ୍ୟ ହେଇଯିବ, ଯାହାଦ୍ୱାରା କି ଆମକୁ ଛେନା ମୁଡ଼ିକି ବନାଇବା ପାଇଁ ଯେଉଁ ସେପ୍ ଦିଆଯିବ, ସେଇଟା ଇଜିଲି ଆମେ ପିସ୍ କରିକି କାଟିପାରିବା। ଏଠି ଦେଖିପାରୁଥିବେ, ମୋର ଯେତିକି ଛେନା ଥିଲା ସେଇ ହିସାବରେ ମୁଁ ଏଠି ପିସ୍ କରି କାଟି ନେଇଯାଇଛି। ତ ଆପଣ ଅଧିକ ଛେନା ଦେବେ, ଅଧିକ ଯେଉଁ କ୍ୱାଣ୍ଟିଟିର ଦରକାର ସେଭଳିଆ ନେଇଯିବେ ଆପଣ। ମୁଁ ଏଇଟା ଗୋଟେ କଡ଼େଇ ନେଇଯାଇଛି। ତା ଦେହରେ ଏଠି ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରିକି ତା ଭଲ ଭାବରେ ଫୁଟିବା ପାଇଁ ଏଠି ଛାଡ଼ି ଦେଇଥିଲି। ଭଲ ଭାବରେ ଫୁଟିଲା ପରେ ଏଠି ଯେଉଁ 100 ଗ୍ରାମ ଚିନି ରଖିଥିଲି, ମୁଁ ଏଠି ଆଡ଼୍ କରିନେଇଛି। ବଟ୍ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆପଣ ଅଧିକ ଛେନା ମୁଢ଼ି ବନାଉଥିବେ, ତାହେଲେ ଅଧିକ ପାଣି ନେବେ, ତ ଅଧିକ ସେଇ ହିସାବରେ ଚିନି ମଧ୍ୟ ନେବେ। ତ ଏଠି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ସେ ପାଣିରେ ଏମିତି ଗୋଳେଇ ନେବେ, ଯାହାଦ୍ୱାରା କି ଶୀଘ୍ର ମଧ୍ୟ ମେଲ୍ଟ ହେଇଯିବ। ଏଇଠି ପାଣି ଦେଖିପାରୁଥିବେ, ପାଣିରେ ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି, କୌଣସି ଦାନା ମଧ୍ୟ ଦେଖାଯାଉନି। ତ ଏବେ ଆମେ ସେ ଯେଉଁ ଛେନାକୁ ପିସ୍ କରିକି କାଟିକି ରଖିଥିଲେ, ତ ଏବେ ସେଥିରେ ଆଡ଼୍ କରିନେବା। ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିନେବେ। ଏକୁ ଏଇଠି 40ରୁ 50 ମିନିଟ୍ ପାଇଁ ଏମିତି ଭଲ ଭାବରେ ସେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି କିଛି ସମୟ ପରେ ଏକୁ ଆମେ ଢାଙ୍କିକି ରଖିଦେଇଥିଲି। ଦେଖିପାରୁଥିବେ, ଏମିତି ମଝିରେ ଚେକ୍ କରି ନେଉଥିବେ ଟିକେ ଟିକେ। ତ ଢାଙ୍କି 40ରୁ 50 ମିନିଟ୍ ପାଇଁ ଛାଡ଼ି ଦେଇଛି ମୁଁ ଏଠି। ତ ଆଉ ଗୋଟେ ପେନ୍ ନେଇଯାଇଛି ମୁଁ ଏଠି ଗ୍ୟାସ୍ ଉପରେ। ଏଠି ଅଳ୍ପ କିଛି ଚିନି ନେଇଯାଇଛି। ତାକୁ ଆମେ ଭଲ ଭାବରେ କ୍ୟାରାମଲାଇଜ୍ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏକୁ ପୋଡ଼ିଦେବେନି, ଯାହାଦ୍ୱାରା କି ପୋଡ଼ିଗଲେ ୟାର ଟେଷ୍ଟ ମଧ୍ୟ ବହୁତ ଖରାପ ଆସିଥାଏ। ଏକୁ ଏବେ ଆମେ ଯେଉଁ ଛେନା ଯେଉଁ ରଖିଥିଲେ, ଛେନା ଆଉ ଚିନିର ଯେଉଁ ପାଣିରେ ଦେଇକି ରଖିଥିଲେ, ତାର ଏପଟେ ଦେଖିପାରୁଥିବେ, ପାଣି ପୁରା ସୋକ୍ କରି ନେଇଛି, ଅଳ୍ପ ପାଣି ହେଇଯାଇଛି। ତ ଏକୁ ଆମେ ଯେଉଁ କ୍ୟାରାମଲାଇଜ୍ କରିଥିଲେ ଚିନି, ତାକୁ ଏଠି ମୁଁ ଆଡ଼୍ କରିଦେଇଛି, ଯାହାଦ୍ୱାରା ଏଠି ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, ୟାର କଲର୍ ମଧ୍ୟ ବହୁତ ଭଲ ଆସିବ। ଆଉ ଏ ଦେଖିପାରୁଥିବେ, ଏବେ କେତେ ମୋ ଏଇ ଯେଉଁ ଛେନା ମୁଢ଼ି କେତେ ବଢ଼ିଆ ଦେଖାହେଲାଣି। ଆଉ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି କିଛି ଇଲାଇଚି ପାଉଡ଼ର ନେଇଥିଲି ଯେଉଁ, ତାକୁ ଏଠି ପାଉଡ଼ର କରିକି ସେଥିରେ ଆଡ଼୍ କରିଦେଇଛି, ଯାହାଦ୍ୱାରା କି ଏହାର ସ୍ମେଲ୍ ଗୋଟେ ବହୁତ ବଢ଼ିଆ ଆସିଥିବ, ବଢ଼ିଆ ଆସିବ ଆଉ ଆପଣଙ୍କୁ ଟେଷ୍ଟ ମଧ୍ୟ ବହୁତ ଭଲ ଦେଇଥାଏ। ତ ଏଠି ଦେଖିପାରୁଥିବେ, କେତେ ଭଲ ଭାବରେ ଆମର ବନେଇକି ପ୍ରସ୍ତୁତ ହେଇଯାଇଛି। ନିହାତି ଆପଣଙ୍କ ଘରେ ଏକୁ ବନେଇକି ଟ୍ରାଏ କରନ୍ତୁ। ତ ଏଇଠି ମୋର ରେସିପି ବନେଇକି ପ୍ରସ୍ତୁତ ହେଇକୁ ଏବେ ଆମେ ବାଉଲରେ ସର୍ଭ କରିନେବା। ତ ଏଠି ଦେଖିପାରୁଥିବେ, ମୋର ଏଠି ଛେନା ମୁଡ଼ିକି ବନେଇକି ପ୍ରସ୍ତୁତ ହେଇଯାଇଛି। ଭଦ୍ରକ ପ୍ରସିଦ୍ଧ ବା ଓଡ଼ିଶା ପ୍ରସିଦ୍ଧ କହିଲେ ଭୁଲ ହେବନି, ଆମର ଛେନା ମୁଡ଼ିକି ବନେଇକି ପ୍ରସ୍ତୁତ। ଆପଣଙ୍କୁ ଯଦି ମୋର ଏଠି ଦେଖିପାରୁଥିବେ, କେତେ ସଫ୍ଟ ଆଉ ନରମ ମଧ୍ୟ ହେଇଛି ମୋର ଛେନା ମୁଡ଼ିକି, ଆଉ କେତେ ଦେଖିବାକୁ ମଧ୍ୟ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ମଧ୍ୟ ସେଭଳିଆ ଭଲ ହେଇଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ like, share, subscribe and comment କରିବାକୁ ଭୁଲିବେନି। ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବାକୁ ଭୁଲିବେନି। ତ ଦେଖା ଏକ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। ତ ଆଜି ପାଇଁ ଏତିକି। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।